ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜ୍ୟୋତିରଞ୍ଜନ ମଲ୍ଲିକ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ନିଆଳି ନିର୍ବାଚନରୁ ଆଜି ଆପଣ ଆସିଥିଲେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ନମିନେସନ୍ ଦାଖଲ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ରୂପେ ମୁଁ ଉତ୍ସାହିତ ଅଛି, କାରଣ ମୋ ସାଙ୍ଗରେ ଯେଉଁ ଜନସମର୍ଥନ ଅଛି, ଯେଉଁ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ତାକୁ ଦେଖି ମୁଁ ବହୁତ ଉତ୍ସାହିତ ଅଛି। ଆପଣ ଦେଖିବେ, ମୋ ନିଜ ମାଟି ତାମ୍ପେଡ଼ାରୁ ଆମେ ଗୋଟେ ଶୋଭାଯାତ୍ରାରେ ବାହାରି ଆଜି କଟକ କଲେକ୍ଟର ଅଫିସରେ ଆସି ପହଞ୍ଚିଥିଲୁ। ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା ଦେଖିଲି, ରାସ୍ତା ସାରା ଆପଣ ଦେଖିବେ ବହୁତ ଲୋକ ମୋତେ ଗୋଟେ ଛୋଟ ପିଲା ହିସାବରେ ମୋତେ ଆଶୀର୍ବାଦ କରିଛନ୍ତି। ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମିଳିଛି। ଯୁବକ ବନ୍ଧୁମାନେ ଭାଇ ବୋଲି ବହୁତ ଭଲ ପାଇବା, ସମ୍ମାନ ଦେଇଛନ୍ତି। ୟାଠୁ ବଢ଼ିକି ଆଉ ବଡ଼ ଜିନିଷ, ଗର୍ବ ଜିନିଷ ମୋ ପାଇଁ କିଛି ନାହିଁ।
ସରକାରଙ୍କର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଏହା କେତେ ଜୋର ଆପଣ ସମର୍ଥ ରଖିବେ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ନିହାତି ଆବଶ୍ୟକ, କାରଣ ଆପଣ 15 ବର୍ଷ ହେଇଯିବ ଜଣେ ବିଧାୟକ ଅଛନ୍ତି, ସେ ନିଆଳି ମାଟି ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ଉନ୍ନତି ପ୍ରକାର କାର୍ଯ୍ୟ କରିନାହାନ୍ତି। ସାଧାରଣ ଜନତାକୁ ଆପଣ ଯଦି ପଚାରିବେ, ସେମାନେ କହିପାରିବେ। ତ ଦେଖନ୍ତୁ, ନିଆଳିରେ ଗୋଟେ ସାଧାରଣତଃ ଚାଷୀ ଏଗ୍ରିକଲଚର ବେସ୍ ଏରିଆ ନା, ସେଠି ଆପଣ ଦେଖିବେ ଚାଷୀମାନଙ୍କ ପାଇଁ କୌଣସି ସୁବିଧା ଅଛି ନା ପାନୀୟ ଜଳର ସୁବିଧା ଅଛି ନା ଆପଣଙ୍କ ଶିକ୍ଷା ମାନେ ସ୍କୁଲରେ ଶିକ୍ଷକମାନଙ୍କ ପାଇଁ କିଛି ସୁବିଧା ନାହିଁ। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ମେଡ଼ିକାଲରେ ବି ସମାନ ଅବସ୍ଥା। ତ ଏସବୁ ଜିନିଷ ଜେନେରାଲି ଅଛି। ଆପଣଙ୍କ କୋଲ୍ଡ ଷ୍ଟୋର୍ ଗୋଟେ ଦେଖିବେ ନିଆଳିରେ ନିହାତି ଆବଶ୍ୟକ, କୋଲ୍ଡ ଷ୍ଟୋର୍ ଗୋଟେ ନାହିଁ। ଆପଣଙ୍କ ଛେନା ଚାଷୀମାନଙ୍କୁ, ଛେନା ଯେଉଁମାନେ କରୁଛନ୍ତି ବେହେରାମାନେ, ତାଙ୍କ ପାଇଁ ବି କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ମାନେ ବିଧାୟକଙ୍କ ତରଫରୁ ହେଇପାରିନି।
କେଉଁ ମୁଦ୍ଦା ନେଇ ଆଗକୁ ବଢ଼ିବେ ଆପଣ ଭାବିଛନ୍ତି ନିଆଳିବାସୀଙ୍କ ପାଇଁ?
ଯେକୌଣସି ମୁଦ୍ଦା ସବୁ କହିଲେ, ସେସବୁ ଜିନିଷ ମୁଁ ଯଦି ଭଗବାନଙ୍କ ଆଶୀର୍ବାଦ ମିଳେ, ସେସବୁ ଜିନିଷ ସାଧାରଣ ଲୋକଙ୍କର ସମସ୍ୟା ନିଶ୍ଚିନ୍ତ ରୂପେ ଦୂର କରିବି ବୋଲି ମୋର ଆଶା ଭରସା ଅଛି। ଆପଣ ଦେଖନ୍ତୁ, ଯଦି ଗୋଟେ ସାଧାରଣ ଲୋକଟେ ଗୋଟେ ଭତ୍ତା ପାଇଁ ଯାଉଛି କି ଗୋଟେ ରାସନ ପାଇଁ ଯାଉଛି, ସେଠି ଗୋଟେ ଦଳ ବିଭାଜନ ହେଇଯାଉଛି। ଏଇଟା ଏଇ ଦଳ ଲୋକ ତାର କାମ ହେବନି। ଏଇଟା କେତେ ଦୂର ଜଷ୍ଟିଫାଏଡ଼? ଏଇଟା ସାଧାରଣ ଲୋକ ତାର ଜବାବ ଏଇ 2024 ନିଶ୍ଚିନ୍ତ ଦେବେ।
ଆଜ୍ଞା, ଆପଣ କେତେ ଦୃଢ଼ ଆଶା ରଖିଛନ୍ତି କଂଗ୍ରେସ ସବୁ ଦଳକୁ ହରେଇ ନିଶ୍ଚୟ ଆସିବ ଆଗକୁ?
ନିଶ୍ଚିତ ରୂପେ ଆଶା ଭରସା ଅଛି, କାରଣ ମୁଁ ଦୀର୍ଘ 2 ମାସ ହେଲାଣି, 3 ମାସ ହେଲାଣି କ୍ୟାମ୍ପିଂ କରୁଛି। ସାଧାରଣ ଲୋକଙ୍କର ଯେଉଁ ଭଳିଆ ରେସ୍ପନ୍ସ ରହୁଛି, ଯେଉଁ ଭଲ ପାଇବା ରହୁଛି, ତ ନିଶ୍ଚିତ ରୂପେ ମୋର ଆଶା ଅଛି ଲୋକଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମୋ ଉପରେ ରଖିବ, ଲୋକଙ୍କର ଭଲ ପାଇବା ନିଶ୍ଚିନ୍ତ ମୋ ଉପରେ ରହିବ ଆଉ 2024ରେ ବିଜୟ ଲାଭ କରିବ ମୁଁ ଆଶା କରୁଛି।
ନିଆଳି ନିର୍ବାଚନ ମଣ୍ଡଳୀ, କଣ୍ଟାପଡ଼ା ବ୍ଲକ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ, ବଡ଼ମୂଳାଇ ଗ୍ରାମର ଶ୍ରୀଯୁକ୍ତ ପ୍ରତାପ କୁମାର ରାଉତରାୟ।
ଆଜ୍ଞା, ଆଜି କ'ଣ କହିବେ? ଆଜି ଆପଣଙ୍କର ନମିନେସନ୍ ଦାଖଲ କରିବାର ଅଛି ଉପଜିଲ୍ଲାପାଳ ଅଫିସରେ।
ଆଜ୍ଞା, ଆମର ଆଜି ଶେଷରେ ଆଉ ଗୋଟେ ପ୍ରଶ୍ନ ଆପଣ ଏଠି କରିପାରନ୍ତି, କରିପାରିଲେନି ତ, ଆମେ ଶେଷକୁ କାହିଁ ରହିଲୁ, ଲାଷ୍ଟ ଡେଟ୍ରେ କାହିଁ ନୋମିନେସନ୍ କଲୁ?
ଆଜ୍ଞା, କ'ଣ ଏହାର କାରଣ କ'ଣ?
ଦେଶର ପରିସ୍ଥିତି ଆପଣ ଜାଣୁଥିବେ। ମୋଦି ସରକାର ଏଥର ବାଏ ବାଏ ହେଇଗଲାଣି, ଗାଁକୁ ପଳେଇବେ, ଆଉ ରହିବେନି। ଯେଉଁ ମୋଦି ସରକାର ନାନାବାଜି ଦେଉଥିଲେ ଓଡ଼ିଶାକୁ ନମ୍ବର ୱାନ୍ କରିବୁ, ମୋଦି ସରକାର 15 ବର୍ଷ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ରହିଲେ, ଭାରତବର୍ଷର 10 ବର୍ଷ ପ୍ରଧାନମନ୍ତ୍ରୀ ରହିବା ସତ୍ତ୍ୱେ ନିଜ ରାଜ୍ୟକୁ ଏକ ନମ୍ବର କରିପାରିଥିଲେ କି? ଆପଣମାନେ ଜାଣିଛନ୍ତି। ଦ୍ୱିତୀୟରେ, ଓଡ଼ିଶାରେ ଅଣକଂଗ୍ରେସ ଭାରତରେ କରିବା ଶାସନ ଯେଉଁ କହୁଥିଲେ ଶାସନ କରିବେ, ସେ କଥା ଛାଡ଼ନ୍ତୁ, ଓଡ଼ିଶାରେ ଯେଉଁ କହୁଥିଲେ କଂଗ୍ରେସ ନାହିଁ, ଆପଣମାନେ ତ ନିଜେ ସ୍ୱଚକ୍ଷୁରେ ଦେଖୁଥିବେ ଆଜିର ରାଲି। ଆମେ ସେଥିପାଇଁ ନିଆଳିବାସୀର ଜନସାଧାରଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଥିଲୁ, ଆମେ ଶେଷ ଦିନରେ ନୋମିନେସନ୍ କରି ଆପଣମାନଙ୍କର ରେକର୍ଡ଼ ଭାଙ୍ଗି ଆଜି ସର୍ବାଧିକ ଜନସମାବେଶରେ ଆମେ ଆମର ଆଜି ପ୍ରିୟ ନେତା ଡକ୍ଟର ସରି ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ ଓରଫ ଲିପୁ ବାବୁଙ୍କର ନୋମିନେସନ୍ ଦାଖଲ କରିବୁ।
ଆଜ୍ଞା, ବିଜେଡ଼ିକୁ ହରେଇ କଂଗ୍ରେସ ଆସିବ ବୋଲି ଆପଣ କେତେ ଦୃଢ଼ ମତ ରଖିବେ?
200%, 200% ଆମେ ପ୍ରତିଶ୍ରୁତି ଦେଉଛୁ। ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଏବଂ ବିଜେପି ଭିତରେ କମ୍ପିଟିସନ୍ ହେବ, 2 ନମ୍ବରକୁ କିଏ ଆସିବ। ଆପଣମାନେ ତ ନିଶ୍ଚିତ ଭାବରେ ମିଡ଼ିଆ ଭାଇ ଭଉଣୀମାନେ ଦେଖୁଥିବେ ଆଜିର ଯେଉଁ ରାଲି, ନିଆଳିରୁ କଟକ ଲାଗିଗଲା ଗାଡ଼ି, ସବୁ ଚାରି ଚକିଆ, ଦି ଚକିଆ ଯାନ କାଲି ବିଜେପି ଶୋ କରିଥିଲା। ଆମେ ଆଜି ଆପଣମାନଙ୍କ ସମ୍ମୁଖରେ ଚାରି ଚକିଆ ଯାନର ଶୋ କଲୁ। ଆଉ ଏଠି ଯେଉଁ ଜନସମୁଦ୍ର ଆପଣ ଦେଖୁଥିବେ, ଆଉ ସେସବୁ ନାହିଁ। ପରିବର୍ତ୍ତନର ନାରା ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଜନସାଧାରଣମାନଙ୍କ ମୁଣ୍ଡରେ ଭୂତ ଉଙ୍କି ମାରିଛି। ମାନେ ନିଆଳିରୁ ନିଶ୍ଚିନ୍ତ ଭାବରେ ଅନ୍ୟାୟ, ଅନୀତି, ଦୁଷ୍କର୍ମକୁ ଦୂର କରି ନୂତନ ନିଆଳି ଗଠନ କରିବା ପାଇଁ ଆମେ ଗୋଟିଏ ଯୁବ ନେତାକୁ ଏଠି ନିଶ୍ଚିତ ଭାବରେ ଜିତାଇକି ଆଣିବୁ।
ନିର୍ବାଚନରେ ବିଜୟୀ ହେଲା ପରେ ଆପଣଙ୍କର ନିଆଳିବାସୀଙ୍କ ପାଇଁ କ'ଣ ରଖିଛନ୍ତି ଯୋଜନା?
ଆଜ୍ଞା?
ଯୋଜନା କ'ଣ ରଖିଛନ୍ତି ବିଜୟୀ ହେଲା ପରେ ନିର୍ବାଚନରେ?
ଇସ୍ତାହାର ଆମର ଆପଣମାନେ ଦେଖୁଥିବେ, ଖବରକାଗଜ, ଟେଲିଭିଜନ ମାଧ୍ୟମରେ ଆମେ ଆମର କଂଗ୍ରେସର ଇସ୍ତାହାର ପ୍ରକାଶ କରିଦେଇଛୁ। କିନ୍ତୁ ଆମର ଗୋଟିଏ ମୁଖ୍ୟ ମୁଦ୍ଦା ହେଲା ଏ ଯେଉଁ ଦାଦନ ଖଟିବା, ତାକୁ ଦୂର କରିବୁ, ଆତ୍ମନିର୍ଭରଶୀଳ ଯୁବକମାନଙ୍କୁ ଆମେ କରାଇବୁ, ନାରୀମାନଙ୍କର ସୁରକ୍ଷା ଦେବୁ। ଏ ହେଉଛି ଆମର ପ୍ରଥମ ଇସ୍ତାହାର। ଗାନ୍ଧୀ ଯେଉଁ କହିଥିଲେ ଜାତି ଖାଆନ୍ତୁ, ଆମର ସେଇ ନାଗା।
ମୋ ନାଁ ଭରତ ଚନ୍ଦ୍ର ବେହେରା, କଣ୍ଟାପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜ୍ଞା, ଆଜି ଆପଣଙ୍କର ଲାଷ୍ଟ ଦିନରେ ଆଜି ନମିନେସନ୍ ହେଉଛି, କ'ଣ କହିବେ ଆଜି ନମିନେସନ୍?
ଆଜି ଆଜ୍ଞା ନୋମିନେସନ୍ ଆମର ଆଜି ଠିକ୍ ଭାବରେ ହେଇଛି। ଆମେ ଯେତିକି ଆଶା କରିଥିଲୁ ଆମର ନୋମିନେସନରେ ଲୋକ ଆସିବା କଥା, ତାର ଆଶାରୁ ଅଧିକ ଲୋକ ଆସିଛନ୍ତି। ଆପଣମାନେ ବି ଅନୁଭବ କରିଥିବେ। ଆଉ ଏଇ ଜାଗାରେ ଯେଉଁ ଜାଗାରେ ଆପଣମାନେ ଆମକୁ ପଚାରୁଛନ୍ତି, ଏଇଠି ବି ଅନୁଭବ କରନ୍ତୁ। ଆଉ ଶହ ଶହ ଗାଡ଼ି ଆମର ଯାଇଛି, ନୋମିନେସନ୍ କଟକ ଯାଇଛି। ଆଉ ବି ଲୋକ ଖରାରେ ଆସିପାରିଲେନି, ବାଟରୁ ଫେରିଗଲେ। ତେଣୁ ଆମର ଆଶାରୁ ଅଧିକ ହେଇଛି, କାହିଁକିନା ବିଜେପି ବିଜେଡ଼ି ବିରୁଦ୍ଧରେ ଏଠି ଭୋଟ ଅଛି ନିଆଳି ନିର୍ବାଚନ ମଣ୍ଡଳୀ।
ଆପଣ କେତେ ଆଶା ରଖିଛନ୍ତି ଯେଉଁଟାକି ବିଜେଡ଼ି ବିଜେପିକୁ ହରେଇ ଆପଣ ନିଶ୍ଚୟ ଆଗକୁ ଆସିବେ?
ଆମେ 20-30 ହଜାର ଭୋଟରେ ବିଜେପି ବିଜେଡ଼ିକୁ ହରାଇବୁ। ସେମାନେ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛନ୍ତି। ସେ ଦୁଇ ଦଳ ଯାକ ଏକା ତାଙ୍କର ଇଏ ଏବେ କଳି କରୁଛନ୍ତି, ପୁଣି କୋଳାକୋଳି ହେବେ। ଏଇଟା ସାରା ଭାରତବର୍ଷ, ସାରା ଓଡ଼ିଶା ଜାଣିଛି, ସମସ୍ତ ଜନସାଧାରଣ ଜାଣିଛନ୍ତି। ତେଣୁ ଏ ଇଲେକ୍ସନରେ ଆମର ଜ୍ୟୋତିରଞ୍ଜନ ମଲ୍ଲିକ ନିଶ୍ଚିତ ଭାବରେ ଜିତିବେ। ତାଙ୍କ ବାପାଙ୍କ ନାଁ ଆର୍ତ ମଲ୍ଲିକ, ତାଙ୍କର ସିଏ ଅତି ଅତି ସାଧାରଣ ଲୋକ, ତାଙ୍କ ପୁଅ ବି ଅତି ସାଧାରଣ ଲୋକ। ସେମାନେ ଏତେ କରପ୍ଟେଡ଼ ଲୋକ ନୁହନ୍ତି, ଭଦ୍ର ଲୋକ ବୋଲି ବାଛିବେ ବୋଲି ନିଆଳି ନିର୍ବାଚନ ମଣ୍ଡଳୀ ଲୋକ ଭଦ୍ର କ୍ୟାଣ୍ଡିଡେଟ୍ ଦେଖି ବାଛିବେ। ଜ୍ୟୋତିରଞ୍ଜନ ମଲ୍ଲିକ ଜଣେ ଶିକ୍ଷିତ ଲୋକ, ତା ପରେ ଭୋଟ ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ, ସେ ନିଶ୍ଚିତ ଭାବରେ ଜିତିବ।
କଂଗ୍ରେସ ସରକାର ଆସିଲେ ନିଆଳିବାସୀଙ୍କ ପାଇଁ କ'ଣ କ'ଣ ଯୋଜନା ରଖିଛନ୍ତି?
କଂଗ୍ରେସ ଆଜ୍ଞା ତ ସବୁ କରିଛି। ସ୍ୱାଧୀନତା ଦିନଠୁ ଆଜି ଆଜ୍ଞା କଂଗ୍ରେସ କରିଛି। ଏମାନେ କେବଳ ମାଟି ପକେଇଛନ୍ତି, ରଙ୍ଗ ମାରିଛନ୍ତି, ସ୍କୁଲ କଲେଜ ଭାଙ୍ଗି ଦେଇଛନ୍ତି। ଅଡ଼ଶପୁର ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁ ଅଫିସ ଗଲେ ଉତ୍ତର କିଛି ମିଳୁନି, ଅଫିସର ଦେଉନାହାନ୍ତି। ସେମାନେ ସବୁ ତାଙ୍କର ମାନେ ବୋଲକରା ହେଇଯାଇଛନ୍ତି ସବୁ ଅଫିସର, ସବୁ ଇଏ ଡିପାର୍ଟମେଣ୍ଟ।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ହେବେ ବୋଲି ଆପଣ କେତେ?
ସେ ମିଛ କଥା, ସେଟା ଗାଲୁଆ ଗୁଡ଼ା, ସେଟା କିଛି ନାହିଁ, ତାଙ୍କ କଥାରେ ଓଜନ ନାହିଁ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି। କେବଳ ଭାଷଣ ମାରୁଛନ୍ତି। କିନ୍ତୁ କଂଗ୍ରେସ ଯାହା କହେ ତାହା କରେ ଏବଂ କରିଛି ବି କଂଗ୍ରେସ, ଏବଂ କଂଗ୍ରେସ ହିଁ କରିବ। ନିଆଳି ନିର୍ବାଚନ ମଣ୍ଡଳୀରେ ଜ୍ୟୋତିରଞ୍ଜନ ମଲ୍ଲିକ ହେଲା ପରେ ଆମେ ନିଜେ ଜଣେ ଜଣେ ଜ୍ୟୋତିରଞ୍ଜନ ମଲ୍ଲିକ ହିଁ କାମ କରିବୁ ଏବଂ ସାଧାରଣ ଲୋକଙ୍କର ଦୁଃଖ ସୁଖ ବୁଝିବୁ।
କ'ଣ କ'ଣ ଯୋଜନା ରଖିଛନ୍ତି?
ସବୁ ଯୋଜନା, ପାଣି ଯୋଜନା, ଆମର ଇଲେକ୍ଟ୍ରି କେଉଁଠି କ'ଣ ଯାଇନି, ଗରିବ ଲୋକ ପାଇନାହାନ୍ତି, ତାଙ୍କ କଥା ବୁଝିବୁ। ମେଡ଼ିକାଲ ଡାକ୍ତର ନାହାନ୍ତି, ତାଙ୍କ କଥା ବୁଝିବୁ। କେଉଁଠି ରାସ୍ତା ନାହିଁ, ତାଙ୍କ କଥା ବୁଝିବୁ। ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି ସାଧାରଣ ଲୋକଙ୍କର, ଭତ୍ତା, ଇନ୍ଦିରା ଆବାସ, ଏ ସବୁ କଥା ଆମେ ବୁଝିବୁ।
ଆଜ୍ଞା, ଆସିଥିଲେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ, କ'ଣ ପ୍ରସ୍ତାବ ରଖି ଗଲେ ନିଆଳିବାସୀଙ୍କ ପାଇଁ?
ସେ କିଛି କହିନାହାନ୍ତି, ସେ ମିଛ କହୁଛନ୍ତି। ସେ ତାଙ୍କର ସେପଟେ ଆମର ଭାରତବର୍ଷ, ସାରା ଭାରତବର୍ଷରେ ସେମାନେ ହତାଶ ହେଇଗଲାଣି। ସେ ଓଡ଼ିଶାରେ ଟିକେ ଆସିକି ବଡ଼ ବଡ଼ ଗପିକି ନେଇଯିବେ ବୋଲିକି ଭାବିଛନ୍ତି। ସେଗୁଡ଼ା ମିଛ, କିଛି ସେଗୁଡ଼ା ପ୍ରତିଶ୍ରୁତି କିଛି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜ୍ୟୋତିରଞ୍ଜନ ମଲ୍ଲିକ, ଆର୍ତ ମଲ୍ଲିକ, ରବି ମଲ୍ଲିକ, ମଚାନ କାନୁଗୋ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
Thank you ଆଜ୍ଞା।
ଆଜି 2 ଦଶନ୍ଧି ହେଲା ବିଜେଡ଼ି ଏଠି ନିଆଳି ମାଟିରେ ଶାସନ କରିଛି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଏଠି ହେଇନି। ଆଉ ଯାହା ନିଷ୍ପେଷିତ ହେଉଛନ୍ତି ଜନସାଧାରଣ, ତାକୁ ଆପଣମାନେ ସମସ୍ତେ ଭୋଟରମାନେ ଦେଖୁଥିବେ। ତଥାପି ଲୋକମାନେ ତାଙ୍କୁ କାହିଁକି ଭୋଟ ଦିଅନ୍ତି, ସେ କଥା ଆମେ ବି ଜାଣିପାରୁନୁ। ପରିବର୍ତ୍ତନ ସ୍ୱର ନିଶ୍ଚିତ, ପରିବର୍ତ୍ତନ ସ୍ୱର ଉଠିଛି ମାନେ ନିଶ୍ଚିତ ପରିବର୍ତ୍ତନ ହେବ। ଜ୍ୟୋତିରଞ୍ଜନ ମଲ୍ଲିକ ବହୁ ଭୋଟରେ ଏଠି ଆସିବେ। ଜୟ ଜଗନ୍ନାଥ।
ସରକାରଙ୍କର ପରିବର୍ତ୍ତନ ଆପଣ ଚାହୁଁଛନ୍ତି? ସରକାରଙ୍କର ପରିବର୍ତ୍ତନ ଆପଣମାନେ ଚାହୁଁଛନ୍ତି?
ନିଶ୍ଚିତ ଭାବରେ। ସରକାର କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ତ ଏଥରକ ଯାଉଛନ୍ତି, ଆଉ ତାଙ୍କର ନାହିଁ ସ୍ଥାନ।
ଡବଲ ଇଞ୍ଜିନ ସରକାର।
ଏଥରକ ମୋଦି ଯାଉଛନ୍ତି, ଏଥରକ ଆମ ପ୍ରମୋଦ ବି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ ତ ଆପଣମାନେ ସବୁବେଳେ।